ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଦ୍ୱାର ଯେମିତି ହେଉଥାଉ ନା କାହିଁକି, କିନ୍ତୁ ଘରର ମୁଖ୍ୟ ଦ୍ୱାର ସବୁଠାରୁ ବଡ଼ ସହ ଦୁଇଟି କବାଟ ଲାଗିଥିବା ଉଚିତ। ମୁଖ୍ୟ ଦ୍ୱାର ସର୍ବଦା ସଫାସୁତୁରା ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମୁଖ୍ୟ ଦ୍ୱାରର ଦିଶା ସଠିକ୍ ରହିଲେ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଆଜି ଆମେ ଆପଣମାନଙ୍କୁ କହିବୁ, ସକାଳୁ ଉଠିବା ପରେ ମହିଳାମାନେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ ଓ କେଉଁଟି ଅନୁଚିତ ହୋଇଥାଏ। 1, ସକାଳୁ ଉଠିବା ପରେ ମୁଖ୍ୟଦ୍ୱାର ଆଗରେ ଗଙ୍ଗାଜଳ ପକାଇ ସଫା ରଖିବା ଦ୍ୱାରା ଘରର ପବିତ୍ରତା ବୃଦ୍ଧି ପାଇଥାଏ। 2, ଶନିବାର ଓ ରବିବାର ମୁଖ୍ୟଦ୍ୱାରରେ ଝାଡ଼ୁ ଲଗାଇବା ପୂର୍ବରୁ ପ୍ରଥମେ ପାଣି ପକାଇବା ଉଚିତ। ମୁଖ୍ୟଦ୍ୱାରର କାନ୍ଥ ନାଲି, ହଳଦିଆ, ମେରୁନ୍ ରଙ୍ଗ ହେବା ଉଚିତ। 3, ଗୁରୁବାର ଦିନ ପାଣିରେ ଲୁଣ ପକାଇ ଘରେ ପୋଛା ମାରିବା ଅନୁଚିତ। ଏହି ଦିନ ହଳଦୀ ପକାଇ ଘରେ ପୋଛା ଲଗାଇଲେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। 4, ସୋମବାର ଦିନ ମୁଖ୍ୟଦ୍ୱାରରେ ଆମ୍ବପତ୍ରର ତୋରଣ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ ଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ଗୁରୁବାରରେ ଅଶୋକ ପତ୍ରର ତୋରଣ ଲଗାଇଲେ ଧନର ଅଭାବ ରୁହେ ନାହିଁ। 5, ଭଗବାନ ଗଣେଶଙ୍କର ମୂର୍ତ୍ତି ଘରର ମୁଖ୍ୟଦ୍ୱାରରେ ଲଗାଇବା ଉଚିତ, କିନ୍ତୁ ଗଣେଶଜୀଙ୍କ ମୁଖ ଘରର ଭିତରକୁ ହେବା ଉଚିତ। କେବଳ ପୂଜା ଘରେ ଦେବୀ ଦେବତାଙ୍କ ଫଟୋ ରଖିବା ଉଚିତ। ହିଂସ୍ର ପଶୁ, ପାହାଡ଼, ଝରଣା ଚିତ୍ର, ପେଣ୍ଟିଂ ଲଗାଇବା ଅନୁଚିତ। 6, ଘରର ମୁଖ୍ୟଦ୍ୱାର ଦୁଇ ପାର୍ଶ୍ୱରେ ସୋରିଷ ତେଲ, ସିନ୍ଦୁର କିମ୍ବା ଘିଅରେ ସିନ୍ଦୁର ମିଶାଇ ସ୍ୱସ୍ତିକ ଚିତ୍ର ଆଙ୍କିବା ଉଚିତ। ଏରୁଣ୍ଡି ବନ୍ଧରେ ହଳଦୀ ଓ ଚାଉଳର ପେଷ୍ଟ ତିଆରି କରି ଓମ୍ ଲେଖିଲେ ନେଗେଟିଭ୍ ଶକ୍ତିର ନାଶ ହୋଇଥାଏ। 7, ଘର ଅଗଣାରେ ତୁଳସୀ ଗଛ ଲଗାଇଲେ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ସହିତ ଉନ୍ନତି ମଧ୍ୟ ହୋଇଥାଏ। ଘରର ମୁଖ୍ୟଦ୍ୱାରରେ ଯଦି ସ୍ଥାନ ଅଛି, ତେବେ ଅନ୍ୟ ଗଛ ଲଗାଇ ପାରିବେ। 8, ଘରର ମୁଖ୍ୟଦ୍ୱାରରେ ବାମ ପଟରେ ସାଇ ଗଛ ଲଗାଇବା ସହ ଦୀପ ଜଳାନ୍ତୁ। ଘରେ ଓସ୍ତ ଗଛ ଲଗାଇଲେ ଶନିଦୋଷ ଲାଗିଥାଏ। ଏହାକୁ କୌଣସି ମନ୍ଦିରରେ ନେଇ ଲଗାଇ ନିଅନ୍ତୁ। 9, ଗୃହରେ ମିନି ପ୍ଲାଣ୍ଟ ଲଗାଇବା ଦ୍ୱାରା ଉନ୍ନତି ହୋଇଥାଏ। ଏହାଦ୍ୱାରା ଧନର ଖୁବ୍ ବୃଦ୍ଧି ହୋଇଥାଏ। ମୁଖ୍ୟ ଦ୍ୱାରରେ ଯେଉଁ ଭଗବାନଙ୍କ ମୂର୍ତ୍ତି ଲଗାଇବେ, ସେଥିରେ ତିନୋଟି ମୟୂର ପଙ୍ଖ ଲଗାଇଲେ ବାସ୍ତୁଦୋଷ ଦୂର ହୋଇଥାଏ। 10, ସକାଳୁ ଉଠିବା ପରେ ଆଇନା ଦେଖିବା, ଝଗଡ଼ା କରିବା, ହିଂସ୍ର ପଶୁଙ୍କ ଚିତ୍ର, ଗୋଟେ ତୋତା, ଖାଲି ପାତ୍ର ଥିବା ତେଲ ଦେଖିବା ଅନୁଚିତ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।